ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବ୍ରହ୍ମବରଦା ଗ୍ରାମର ସମାଜସେବୀ, ଯାଜପୁର ଜିଲ୍ଲାର ପରିମଳ ଓ ସ୍ୱଚ୍ଛ ଭାରତ ମିଶନର ସଂଯୋଜକ ପ୍ରଫୁଲ୍ଲ ଗିରିଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ଧରାଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ।
ଦକ୍ଷିଣାମୂଳେ ମଣିବନ୍ଧେ ପଙ୍କौ।
ମା ଗଜଲକ୍ଷ୍ମୀ ପୂଜା ପାଇଁ ଭାଇଚାରାର ସହର କେନ୍ଦ୍ରାପଡ଼ା ଏବେ ଉତ୍ସବ ମୁଖର।
ॐ ପ୍ରଥମତ ଜଳଶୁଦ୍ଧିं କୁର୍ୟାत्।
ଓಂ ଭଗବତ ବରୁଣାୟ ନମଃ। ବଲାବାହୟାମି ଅତ୍ରାସଃ। ଓಂ ଆଦୃଶ୍ୟେନ ରଜସା ବର୍ତ୍ତମାନ ବିଭୀଷଣ ମୃତମର୍ଦଣ୍ଡ ହିରଣ୍ୟେନ ସବିତା ରଥେନ ଦେବୟାତି ଭୋ।
ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ନବସମୀ ତୋରଣ ମନମୁଗ୍ଧ କରୁଛି ଦର୍ଶକଙ୍କୁ।
ଓಂ ଶ୍ରୀ ମହାଲକ୍ଷ୍ମୀ। ଓಂ ବନସ୍ପତି ରସଭୂतो ଗନ୍ଧାଢ ମନୋହର ଆଗ୍ରେୟ ସର୍ବଦେବାନାଂ।
ॐ ପ୍ରଥମତ ଜଳଶୁଦ୍ଧିं କୁର୍ୟାत्।
ବିଷ୍ଣୁ ଗଙ୍ଗାଦ୍ୟା ସରିତୋऽତ୍ରାଗଚ୍ଛତ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବಂ କୁରୁକ୍ଷେତ୍ର ଗୟା।
ଓಂ ଭଗସ୍ୱ ବରୁଣାୟ ନମଃ। ଓಂ ଆବାହୟାମି ଅତ୍ରାସଃ। ଓಂ ଆଦୃଷ୍ଟେନ ରଜସା ବର୍ତ୍ତମାନ ବିଭୀଷଣ ମୃତମକନ୍ଦ ହିରଣ୍ୟେନ ସବିତା ରଥେନ ଦେବଜାତି ଭୁବନ ନବଗ୍ରହୀ ଭो ନମଃ। ନବଗ୍ରହାନ୍ ଭାବୟାମି ଅତ୍ରାସଃ। ଓಂ ତ୍ରତାରମିନ୍ଦ୍ରं କବିତାରମିନ୍ଦ୍ରं ହବେ ହବେ ସୁଭବ ସୁତମିନ୍ଦ୍ରं ହୟାମି ଶକ୍ରं ପୁରୋହୁତମିନ୍ଦ୍ର।
ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରା ଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍। ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରା ଚାଲାଣ ହେଉଥିଲା ବଜ୍ରକାପ୍ତା। ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରା ଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍। ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରା ଚାଲାଣ ହେଉଥିଲା ବଜ୍ରକାପ୍ତା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଦଳିଲା ଛତ୍ରବଜାର ପରିବା ମାର୍କେଟର ଠିକଣା। ଅବାନ୍ନ ହାଟରୁ ଉଠିଲା ପରିବା ମାର୍କେଟ। ଅବାନ୍ନ ହାଟରେ ବସିଲେ ସମସ୍ତ ବ୍ୟବସାୟୀ। ଛତ୍ରବଜାର ପଟ ତଳଦଣ୍ଡା ରାସ୍ତା କରାଗଲା ଖାଲି। ନୂତନ ଅବାନ୍ନ ହାଟରେ ରହିଛି 148ଟି ପିଣ୍ଡି। ଗତ ସେପ୍ଟେମ୍ବରରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ଲିଙ୍କୁନ। ନବମତମ ଜନ୍ମଦିନ ଅବସରରେ ବାପା, ମାମା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରାଉନସୁଗାର ପେଶାରେ ଡିପ୍ଲୋମା ଇଞ୍ଜିନିୟର। ରାଜଧାନୀରେ ଏକ ଘରୋଇ ସଂସ୍ଥାରେ ପ୍ରକଳ୍ପ ସଂଯୋଗ ଭାବେ କାମ କରନ୍ତି। ଦରମା ପ୍ରାୟ 40,000 ଟଙ୍କା। ଅଧିକ ଟଙ୍କା ରୋଜଗାର କରିବା ନିଶାରେ ବ୍ରାଉନସୁଗାର କାରବାରରେ ପାଦ ଥାପିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଇଞ୍ଜିନିୟର। ଗିରଫ ଅଭିଯୁକ୍ତ ବରମୁଣ୍ଡା ସୁଆଇଁସାହି ପ୍ରୀତମ କୁମାର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଯୁବ କଂଗ୍ରେସର ସଭାପତି ଅପୂର୍ବ ସାମଲଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
କୁଆଁରୀମାନଙ୍କ କୁମାର ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମା ପୂଜା ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ପାଳନ କରିଥିଲେ। ସକାଳୁ ଉଠି କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଡାକି ଚାନ୍ଦକୁ ଭୋଗ ଦେଇ ନଦୀରେ ଚାନ୍ଦ ନେଇ ଭସାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ନିଜେ ସେ ଭୋଗକୁ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ପୂଜା ଗାଁ ଗହଳିମାନଙ୍କରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଗାଁର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ନମସ୍କାର କରି ଭକ୍ତିର ସହିତ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ଏହି କୁମାର ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି କୁଆଁରୀମାନେ। ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କିପରି କୁମାର ପୂର୍ଣ୍ଣିମା କରାଯାଉଛି ପାଳନ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲୋ ଫୁଲ ବଉଳ ବେଣୀ।
ବୁଢ଼ୀ, ତମ ନାଁ କହିବ?
ଶିଳ୍ପୀ ସୁରଭା ନାୟକ।
ଆଚ୍ଛା, କ'ଣ ପାଇଁ ଆଜି ପୂଜା କରୁଛନ୍ତି? କ'ଣ ତାର କାରଣ ଅଛି, କ'ଣ ଆଭିମୁଖ୍ୟ ଅଛି?
ଏଇ ପୂଜାଟା ଓଡ଼ିଶାର ପ୍ରତ୍ୟେକ ଝିଅମାନେ କରୁଛନ୍ତି, ତେଣୁକରି ଆମେ କରୁଛୁ। ଆମ ଆଗରୁ ଆମ ପିଇସି, ଆମ ବଡ଼ ଭଉଣୀମାନେ ବି କରୁଥିଲେ। ଏ ଓଷା ମୁଁ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କରୁଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅତ୍ୟାଧୁନିକ 30 ଗୋଟି ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ନଗର ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ ଲାଗି 7 କୋଟି 63 ଲକ୍ଷ 54 ହଜାର ଟଙ୍କାର ବ୍ୟୟ ବରାଦରେ ସମ୍ପୂର୍ଣ୍ଣ ହୋଇଛି। ବିଶେଷ ଭାବରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଜପୁର ଜିଲ୍ଲାର ବଡ଼ଚଣା ସମେତ ସୀମାନ୍ତ ଢେଙ୍କାନାଳ ଓ କଟକ ଜିଲ୍ଲାର ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲି ଶ୍ରୀଯୁକ୍ତ ବିଧାୟକ ମନ୍ତବ୍ୟରେ କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି, ଟିଭି।
ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବିନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟ ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱାସ ହରାଉଛି କି ଭାରତୀୟ ରେଳ ବିଭାଗ? ଥମିବାର ନାଁ ନେଉନି ମର୍ମନ୍ତୁକ ରେଳ ଦୁର୍ଘଟଣା। ଖୁସି ମନରେ କୌଣସି ଯାତ୍ରୀ କରିପାରୁନାହାନ୍ତି ଯାତ୍ରା। ବାହାନଗା ଦୁର୍ଘଟଣାର ପଟଚିତ୍ର ସାରା ଭାରତର ଜନସାଧାରଣଙ୍କ ମନରୁ ଲିଭିନଥିଲା ବେଳେ ପୁଣି ସମାନ ଢଙ୍ଗରେ ଆଉ ଏକ ରେଳ ଦୁର୍ଘଟଣା। 4 ମାସ ପରେ ପୁଣି ଏକ ଟ୍ରେନ୍ ଟ୍ରାଜେଡି। ସମାନ ଢଙ୍ଗରେ ହେଲା ଏହି ଦୁର୍ଘଟଣା। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ହୋଇପାରେ? ଦୁର୍ଘଟଣା ଯଦି ମନୁଷ୍ୟକୃତ, ତେବେ କାହାର ଭୁଲ? ଆସନ୍ତୁ ଜାଣିବା। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ରେଳ ବିଭାଗର ତଦନ୍ତକୁ ଆଧାର କରି ବିଜୟନଗର ପ୍ରଶାସନ ସୂଚନା ଦେଇଛି। କହିଛନ୍ତି, ରାୟଗଡ଼ା ବିଶାଖାପାଟଣା ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ରେଡ୍ ସିଗ୍ନାଲ ପାଇଁ ଟ୍ରାକ୍ ଉପରେ ଅଟକିଥିଲା ପଲାସା ପ୍ୟାସେଞ୍ଜର ଟ୍ରେନ୍। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ ରାୟଗଡ଼ା ଲୋକୋ ପାଇଲଟ। ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା ରାୟଗଡ଼ା ପାସେଞ୍ଜର। ଏହା ଏକ ମନୁଷ୍ୟକୃତ ତ୍ରୁଟି ବୋଲି ରେଳ ବିଭାଗ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କର 86 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ବିଧାୟକ ରବି ଲାବଣ୍ୟ ଖଦି ବୋର୍ଡ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ କିଛିଦିନ ହେବ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁର ଖବର ପାଇ ଧର୍ମଶାଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶନ ପଣ୍ଡା, ବିଜେପି ନେତ୍ରୀ ସ୍ମୃତିରେଖା ପହି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିର୍ବାଚନ ଋତୁ ଆସିବା ପୂର୍ବରୁ ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି। ନଭେମ୍ବର 15ରେ ବନ୍ଦ ଡାକରା ଦେଲା ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହାପି ବାର୍ଥଡେ ଲିଙ୍କୁନ। ନବମତମ ଜନ୍ମଦିନ ଅବସରରେ ବାପା, ମାମା, ଜେଜେମା, ଅଜା, ଆଈ, ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ, ବିଶେଷ କରି ଆମ ଟିଭି ପରିବାର ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତମର ଚଲାପଥ କୁସୁମିତ ହେବା ସହ ଦୀର୍ଘାୟୁ କାମନା କରନ୍ତୁ।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରାଉନସୁଗାର ପେଶାରେ ଡିପ୍ଲୋମା ଇଞ୍ଜିନିୟର। ରାଜଧାନୀରେ ଏକ ଘରୋଇ ସଂସ୍ଥାରେ ପ୍ରକଳ୍ପ ସଂଯୋଗ ଭାବେ କାମ କରନ୍ତି। ଦରମା ପ୍ରାୟ 40,000 ଟଙ୍କା। ଅଧିକ ଟଙ୍କା ରୋଜଗାର କରିବା ନିଶାରେ ବ୍ରାଉନସୁଗାର କାରବାରରେ ପାଦ ଥାପିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଇଞ୍ଜିନିୟର। ଗିରଫ ଅଭିଯୁକ୍ତ ବରମୁଣ୍ଡା ସୁଆଇଁସାହି ପ୍ରୀତମ କୁମାର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ଯୁବ କଂଗ୍ରେସର ସଭାପତି ଅପୂର୍ବ ସାମଲଙ୍କ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
କାହ୍ନାଲୋ ଫୁଲ ବଉଳ ବେଣୀ।
କୁଆଁରୀମାନଙ୍କ କୁମାର ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମା ପୂଜା ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ପାଳନ କରିଥିଲେ। ସକାଳୁ ଉଠି କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଡାକି ଚାନ୍ଦକୁ ଭୋଗ ଦେଇ ନଦୀରେ ଚାନ୍ଦ ନେଇ ଭସାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ନିଜେ ସେ ଭୋଗକୁ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ପୂଜା ଗାଁ ଗହଳିମାନଙ୍କରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଗାଁର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ନମସ୍କାର କରି ଭକ୍ତିର ସହିତ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ଏହି କୁମାର ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି କୁଆଁରୀମାନେ। ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କିପରି କୁମାର ପୂର୍ଣ୍ଣିମା କରାଯାଉଛି ପାଳନ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲ ଫୁଲ ବଉଳ ବେଣୀ।
ବୁଢ଼ୀ, ତମ ନାଁ କହିବ?
ଶିଳ୍ପୀ ସ୍ୱରୂପା ନାୟକ।
ଆଚ୍ଛା, କ'ଣ ପାଇଁ ଆଜି ପୂଜା କରୁଛନ୍ତି? କ'ଣ ତାର କାରଣ ଅଛି, କ'ଣ ଆଭିମୁଖ୍ୟ ଅଛି?
ଏଇ ପୂଜାଟା ଓଡ଼ିଶାର ପ୍ରତ୍ୟେକ ଝିଅମାନେ କରୁଛନ୍ତି, ତେଣୁକରି ଆମେ କରୁଛୁ। ଆମ ଆଗରୁ ଆମ ପିଇସି, ଆମ ବଡ଼ ଭଉଣୀମାନେ ବି କରୁଥିଲେ। ଏ ଓଷା ମୁଁ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କରୁଛି।
କୋଉ ମାସରେ ପଡ଼େ, କୋଉ ମାସରେ ପଡ଼େ, କ'ଣ କି ପୂର୍ଣ୍ଣିମା କହିବ? ଏତିକି କହିପାରିବି? ଗୋଟେ ମାତ୍ର କୋଉ ମାସରେ ପଡ଼େ, କୋଉ ପୂର୍ଣ୍ଣିମା, ଏଇଟା ଏତିକି କହିପାରିବି?
କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲ ଫୁଲ ବଉଳ ବେଣୀ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶପଥ ନେଲେ ନୂତନ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ବ୍ରହ୍ମବରଦା ଗ୍ରାମର ସମାଜସେବୀ, ଯାଜପୁର ଜିଲ୍ଲାର ପରିମଳ ଓ ସ୍ୱଚ୍ଛ ଭାରତ ମିଶନର ସଂଯୋଜକ ପ୍ରଫୁଲ୍ଲ ଗିରିଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣ ଦେଖୁଛନ୍ତି ଆମ ଟିଭି।
ଧରାଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ।
ମହିମଣ୍ଡେ
ମା ଗଜଲକ୍ଷ୍ମୀ ପୂଜା ପାଇଁ ଭାଇଚାରାର ସହର କେନ୍ଦ୍ରାପଡ଼ା ଏବେ ଉତ୍ସବ ମୁଖର।
ଓଁ ପ୍ରଥମତ ଜଳଶୁଦ୍ଧିं କୁର୍ୟାत्।
ଓಂ ଭଗବତ ବରୁଣାୟ ନମଃ। ଓಂ ଆବାହୟାମି ଅତ୍ରାସଃ। ଓಂ ଆଦୃଷ୍ଟେନ ରଜସା ବର୍ତ୍ତମାନ ବିଭୀଷଣ ମୃତମକନ୍ଦ ହିରଣ୍ୟେନ ସବିତା ରଥେନ ଦେବଜାତି ଭୋ।
ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ନବସମୀ ତୋରଣ ମନମୁଗ୍ଧ କରୁଛି ଦର୍ଶକଙ୍କୁ।
ଓಂ ଶ୍ରୀ ମହାଲକ୍ଷ୍ମୀ। ଓಂ ବନସ୍ପତି ରସଭୂतो ଗନ୍ଧାରସୁ ମନୋହର ଆଗ୍ରେୟ ସର୍ବଦେବ।
ॐ प्रथमत जलशुद्धिं कुर्यात्। विष्णु गङ्गाद्या सरितोऽत्रागच्छत। गङ्गे च जमुने चैव गोदावरि सरस्वती नर्मदे सिन्धु कावेरी जलेऽस्मिन् सन्निधिं भवं कुरुक्षेत्र गया।
ଓಂ ଭଗବତ ବରୁଣାୟ ନମଃ। ଓಂ ଆବାହୟାମି ଅତ୍ରାସଃ। ଓಂ ଆଦୃଷ୍ଟେନ ରଜସା ବର୍ତ୍ତମାନ ବିଭୀଷଣ ମୃତମକନ୍ଦ ହିରଣ୍ୟେନ ସବିତା ରଥେନ ଦେବଜାତି ଭୁବନ ନବଗ୍ରହେ ଭो ନମଃ। ନବଗ୍ରହାନ୍ ଭାବୟାମି ଅତ୍ରାସଃ। ଓಂ ପ୍ରତାରମିନ୍ଦ୍ରं ରବିତାରମିନ୍ଦ୍ରं ହବେ ହବେ ସୁଭବ ସୁତମିନ୍ଦ୍ରं ହୟାମି ଶକ୍ରं ପୁରୋହୁତମିନ୍ଦ୍ରं।
ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରା ଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍।
ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରାଚାଲାଣ ହେଉଥିଲା ବଜ୍ରକାପ୍ତା। ଦାମୀ ଗାଡ଼ିରେ ବଜ୍ରକାପ୍ତା ଚୋରାଚାଲାଣ। ଜୀବନ୍ତ ବଜ୍ରକାପ୍ତା ସହ ଅଭିଯୁକ୍ତକୁ ବାନ୍ଧିଲା ଏସ୍ଟିଏଫ୍। ନୂଆପଡ଼ା ଖଡ଼ିଆଳ ବାଙ୍କପୁର ଛକରେ ଧରିଲା ପୋଲିସ। ଅଭିଯୁକ୍ତ ରଞ୍ଜନ ସାହୁର ଘର କଳାହାଣ୍ଡି କଣ୍ଟାମାଳ ଅଞ୍ଚଳରେ। ଖଡ଼ିଆଳ ଜଙ୍ଗଲରୁ ଚୋରାଚାଲାଣ ହେଉଥିଲା ବଜ୍ରକାପ୍ତା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଦଳିଲା ଛତ୍ରବଜାର ପରିବା ମାର୍କେଟର ଠିକଣା। ଅବାନ୍ନ ହାଟରୁ ଉଠିଲା ପରିବା ମାର୍କେଟ। ଅବାନ୍ନ ହାଟରେ ବସିଲେ ସମସ୍ତ ବ୍ୟବସାୟୀ। ଛତ୍ରବଜାର ପଟ ତଳଦଣ୍ଡା ରାସ୍ତା କରାଗଲା ଖାଲି। ନୂତନ ଅବାନ୍ନ ହାଟରେ ରହିଛି 148ଟି ପିଣ୍ଡି। ଗତ ସେପ୍ଟେମ୍ବରରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଅତ୍ୟାଧୁନିକ 30 ଗୋଟି ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ନଗର ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ ଲାଗି 7,63,54,000 ଟଙ୍କାର ବ୍ୟୟ ବରାଦରେ ସମ୍ପୂର୍ଣ୍ଣ ହୋଇଛି। ବିଶେଷ ଭାବରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଜପୁର ଜିଲ୍ଲାର ବଡ଼ଚଣା ସମେତ ସୀମାନ୍ତ ଢେଙ୍କାନାଳ ଓ କଟକ ଜିଲ୍ଲାର ଅଞ୍ଚଳର ଜନସାଧାରଣ ଉପକୃତ ହେବେ ବୋଲି ଶ୍ରୀଯୁକ୍ତ ବିଧାୟକ ମନ୍ତବ୍ୟରେ କହିଥିଲେ। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି, ଟିଭି।
ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବିନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟ ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବିଶ୍ୱାସ ହରାଉଛି କି ଭାରତୀୟ ରେଳ ବିଭାଗ? ଥମିବାର ନାଁ ନେଉନି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଖୁସି ମନରେ କୌଣସି ଯାତ୍ରୀ କରିପାରୁନାହାନ୍ତି ଯାତ୍ରା। ବାହାନଗା ଦୁର୍ଘଟଣାର ପଟଚିତ୍ର ସାରା ଭାରତର ଜନସାଧାରଣଙ୍କ ମନରୁ ଲିଭିନଥିଲା ବେଳେ ପୁଣି ସମାନ ଢଙ୍ଗରେ ଆଉ ଏକ ରେଳ ଦୁର୍ଘଟଣା। 4 ମାସ ପରେ ପୁଣି ଏକ ଟ୍ରେନ୍ ଟ୍ରାଜେଡି। ସମାନ ଢଙ୍ଗରେ ହେଲା ଏହି ଦୁର୍ଘଟଣା। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ହୋଇପାରେ? ଦୁର୍ଘଟଣା ଯଦି ମନୁଷ୍ୟକୃତ, ତେବେ କାହାର ଭୁଲ? ଆସନ୍ତୁ ଜାଣିବା। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ରେଳ ବିଭାଗର ତଦନ୍ତକୁ ଆଧାର କରି ବିଜୟନଗର ପ୍ରଶାସନ ସୂଚନା ଦେଇଛି। କହିଛନ୍ତି, ରାୟଗଡ଼ା ବିଶାଖାପାଟଣା ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ରେଡ୍ ସିଗ୍ନାଲ ପାଇ ଟ୍ରାକ୍ ଉପରେ ଅଟକିଥିଲା ପଲାସା ପ୍ୟାସେଞ୍ଜର ଟ୍ରେନ୍। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ ରାୟଗଡ଼ା ଲୋକୋ ପାଇଲଟ।
ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା ରାୟଗଡ଼ା ପାସେଞ୍ଜର। ଏହା ଏକ ମନୁଷ୍ୟକୃତ ତ୍ରୁଟି ବୋଲି ରେଳ ବିଭାଗ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଅଫେରା ରାଇଜରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କର 86 ବର୍ଷ ବୟସରେ ପରଲୋକ ହୋଇଛି। ପୂର୍ବତନ ବିଧାୟକ ରବି ଲାବଣ୍ୟ ଖଦି ବୋର୍ଡ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ କିଛିଦିନ ହେବ ରୋଗରେ ଆକ୍ରାନ୍ତ ହୋଇଥିଲେ। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁର ଖବର ପାଇ ଧର୍ମଶାଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶନ ପଣ୍ଡା, ବିଜେପି ନେତ୍ରୀ ସ୍ମୃତିରେଖା ପହି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନିର୍ବାଚନ ଋତୁ ଆସିବା ପୂର୍ବରୁ ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି। ନଭେମ୍ବର 15ରେ ବନ୍ଦ ଡାକରା ଦେଲା ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଗୋଟିଏ ପଟେ ଅଭିନେତା ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି ମିଳିତ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶପଥ ନେଲେ ନୂତନ ରାଜ୍ୟପାଳ ରଘୁବର ଦାସ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ଶପଥ ନେଲେ ନୂତନ ରାଜ୍ୟପାଳ ରଘୁବର ଦାସ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।